Hello friends, good morning, welcome back to the channel. ଶୀତ ଶୀତ ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହେଲା, ପୁରା ଥଣ୍ଡା ଏବେ ବଢ଼ିଆ ପଡ଼ୁଛି, ନମ୍ବର ୱାନ୍। ହଠାତ୍ ପୁରା ଥଣ୍ଡା ପଡ଼ିଗଲା, ତ ମସ୍ତ ଲାଗୁଛି। ଶୀତର ଏନ୍ଜୟମେଣ୍ଟ ଆପଣମାନେ କେମିତି କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆଉ ସେୟାର ବି କରୁନାହାନ୍ତି। ଆଉ ବହୁତ ଜଣ ନୂଆ ଭିଉଅର୍ସ ବି ରହୁଛନ୍ତି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଓକେ, ତ ଆଜି ହେଉଛି ଫ୍ରାଇଡ଼େ। ପୁରା ଶୀତ ଶୀତ ସକାଳରେ ଇଚ୍ଛା ହେଲାଣି ଆଜି ଚିକେନ୍ ଟିକେ ଖାଇବା ପାଇଁ। ଚିକେନ୍ ତ ନ ଖାଇଲେ ହେବନି। ଆଉ ତ ଏବେ ଯିବା, ବାହାରିବା। ଏବେ ଟାଇମ୍ ହେଲା ପାଖାପାଖି 7:05। ଆଉ 15-20 ମିନିଟ୍ ଯାଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ମାର୍କେଟ। ମାର୍କେଟରୁ ଯାଇ ଚିକେନ୍ ଟିକେ ଆଣିବା ଆଉ ରୋଷେଇ ଫୋଷେଇ ଟିକେ କରିବା। ଆଜି ମୁଁ ଭାବିଛି ମୁଁ ରୋଷେଇ କରିବି। ଆଜି କରିକି ଆଜି ରୋଷେଇ କରିବାକୁ ଦେବିନି। ତ ସବୁବେଳେ ସେ ରୋଷେଇ କରୁଛି, ତାକୁ ଆଜି ଗୋଟେ ଦିନ ଫ୍ରି ଦେବି। ତ ଆଜି ମୁଁ ରୋଷେଇ କରିବି। ଆଜି ସବୁ ଯାକ କାମ ମୁଁ କରିବି ବୋଲି ଭାବିଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ପ୍ଲାନିଂ ଯେଉଁଟା କରିଥିବି କେବେ ହୁଏନି, କିନ୍ତୁ ତଥାପି ରୋଷେଇଟା ମୁଁ କରିଦେବି। ତ ଚାଲନ୍ତୁ, ଏବେ ତ ଟ୍ୟୁସନ୍ ଚାଲିଛି। ଆକ୍ଚୁଆଲି ନୂଆ ଦୁଇ ଜଣେ ଟ୍ୟୁସନ୍ରେ ଏବେ ଆଡ଼୍ ହେଇଛନ୍ତି, କାହିଁକିନା ପରିକି ସକାଳେ ଟାଇମ୍ ହେଉନି। ଏପଟେ ରୋଷେଇ କରିକି ଟ୍ୟୁସନ୍ ସାରିକି ଗଲା ଆସୁ ତାକୁ ଲେଟ୍ ହେଇଯାଏ ସବୁବେଳେ। ସେଥିପାଇଁ ନୂଆ ଦୁଇ ଜଣ ଆଡ଼୍ କରିଛନ୍ତି। ଆଉ ପିଲା ବି ବଢ଼ିଲେଣି, ସେଥିପାଇଁ ନୂଆ ଦୁଇ ଜଣ ଆଡ଼୍ ହେଇଛନ୍ତି ଏବେ। ଖାଇବା ସରିଲା? ଖାଇବା ସରିଲା କି? ଇଆଡ଼େ ନ, ଇଆଡ଼େ ନ। ଖାଇବା ସରିଲା? ଆମ ସରିଲା। କୁଆଡ଼େ କୁଆଡ଼େ କୁଆଡ଼େ? କାଉ ଡାକୁଛି, ଆ ଆ ଡାକୁଛି, କାଉ ଡାକୁଛି, କାଉ ଆସିଗଲା।
ଆସିଲେ ଝିଅ, ଆସିଲେ ଆ।
ଆସ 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 ଆସ, ଦବା, ଆସ, ଦବା, ଆସ।
ଆ, ରୁଟି ଦବ।
ହଁ, ଏକ୍ସରସାଇଜ ଟିକେ ହଉ, ଏକ୍ସରସାଇଜ।
ଝିଅ ଝିଅ ଝିଅ, ଏ ଝିଅ।
ଏକ୍ସରସାଇଜ।
Ready, 1, 2, 3, 4, 2, 3।
ହଁ, ହେଇଛି ହେଇଛି ହେଇଛି। ଏ ଡେଇଁ ଡେଇଁ ପଳଉ ସିଆଡ଼େ ବେଙ୍ଗ ଭଳିଆ। କେମିତି ଡେଉଁଥିବୁ ନା କଣ? Wow wow, Yes. ପକା। ହାତ ଝାଡ଼ି ଦେଉଛି ପକେଇକି, ପକେଇକି ହାତ ଝାଡ଼ି ଦେଉଛି ସାଙ୍ଗେ ସାଙ୍ଗେ। କ'ଣ ସେ ହଉଛି? ହଉ ହଉ ହଉ, ଏମିତି ଖାଲି ରାଉଣ୍ଡ ମାରୁଥିବୁ କି? ଇଏ ତାର ଏକ୍ସରସାଇଜ ଯେମିତି ଯେମିତି କରିବା, ସେପଟେ ଆସିକି ବୁଲିବ। ଟ୍ୟୁସନ୍ ଚାଲିଛି ଆଉ। ଓ, ଥଣ୍ଡା ଅଲଗା ପ୍ରକାର ଲାଗୁଛି, ମସ୍ତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରା ଗହଳି, କାହିଁକିନା ପରିବା ପାଇଁ ପୁରା ସବୁ ପୁରା ଗହଳି, ଅଲଗା ପ୍ରକାର ଗହଳି ମାର୍କେଟ। ଆମ ଗେଟ୍ଟା ଏଇଟା। ଚିକେନ କାଉଣ୍ଟର ପାଖାପାଖି ମୁଁ ଆସିଲି, ଏବେ ନେଇକି ପଳେଇବା ଆଉ। ଭାଇନା ଇସମାଇଲି, ଇସମାଇଲି, ଦେଇଦିଅ ଦେଇଦିଅ। ଆମର ଏଠି ଭାତ ବସିଯାଇଛି, ଏଠି ଚିକେନ କରିବା ଆଉ ଷ୍ଟାର୍ଟ କରିବା। ଆଉ ପିଆଜ ବି କାଟିକି ଥୁଆ ହେଇଯାଇଛି, ଟମାଟୋ ବି ଏଠି କଟା ହେଇଛି। ଏଇଠି ଆସିଲା ଭାରି ପାପା ପାପା। କ'ଣ ହେଲା? ହଁ, ଘାଣ୍ଟିବୁ, ରହିଥିବ ରହିଥିବ। ଚିକେନ ପଡ଼ୁ ଆଗେ, ଚିକେନ ପଡ଼ିଲେ କରିବୁ ନା ଆଉ। ରହିଯା, ତୁ ହିଁ କରିବୁ ସବୁ ଆଜି। ହଉ, ଷ୍ଟାର୍ଟ କରିବା ଚିକେନ ତରକାରୀ। ସେଥିପାଇଁ ତେଲ ଟିକେ ପକେଇଦେବା ଆଗେ। ଆପଣ ଜାଣିଥିବେ, ଆଉ କ'ଣ ଆଉ କହିବି। ଆରେ, ଫୁଟିଲା କ'ଣ?
ତାତି ଯାଇଛି ତେଲଟା ଜୋରେ।
ସେଥିପାଇଁ ଫୁଟିଲା। ଆମର ସବୁ ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ନହେଲେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଏପଟେ ବି ବଲ୍ ଗୋଟେ ଲାଗିଗଲା, ଏଇଠି ଗୋଟେ ବଲ୍ ଲାଗିଗଲା। ସବୁ ଉପର ଘରେ ବି ପୁରା ଲାଇଟ୍ ଫାଇଟ୍ ଲାଗିଯାଇଛି। ସେଇଟା ବ୍ଲଗ୍ ହେଇନଥିଲା। ଆଉ ଆଉ ଦୁଇଟା ଥାଉ, ରାଗ ହେଇଯିବ, ନହେଲେ ପିଲା ଖାଇବ ନା। ଆକ୍ଚୁଆଲି ଗୁଣ୍ଡ ଲଙ୍କାଠୁ କଞ୍ଚା ଲଙ୍କା ପକେଇ କରିବ ଭଲ। ଗୁଣ୍ଡ ଲଙ୍କାଟା ଖାଇବା କଥା ନାହିଁ। ମୁଁ ଚିକେନ୍ ଆଣିବାକୁ ଯାଇଥିଲି, ତ ଡାଇରେକ୍ଟ ଆସିକି ବୋଲେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଲି ଆସିଲି, ଗାଧା ଗାଧି କରିନି। ତ ରୋଷେଇଟା ଆମେ ବନେଇଦେବା, ତାପରେ ଯିବା ଗାଧେଇବାକୁ। ତ।
ତାର ସଫାସଫି କାମରେ ଲାଗିଛି, ମୁଁ ଏପଟେ ରୋଷେଇଟା ବନଉଛି। ଆଉ ଚେରି ତା କାମରେ ଲାଗିଛି, ଆଉ ଟମାଟୋ ଛେଲୁଛି ବସିକି। ହଁ, ଆରେ ବା, ଆରେ ବା, ହଁ, ଆରେ କରିଦେଲା, କରିଦେଲା, କରିଦେଲା। ଏଇଠି କରେ, ଏଇଠି କରେ, ଏଇଠି କରେ। ହଁ ଭାଇ, ହଁ, ଗୁଡ୍ ଗାର୍ଲ। ସବୁ ଜଣା ଏଟାକୁ। ଏଇଟା ମାଷ୍ଟରଟା ମୋର, ଇଏ ଆମକୁ ପାଠ ପଢ଼େଇବ ସବୁ। ଆରେ ବା, ଆରେ ବା, ଆରେ ବା, ଆରେ ବା! ଏଥର ସବୁ ଯାକ ପିଆଜ, ଟମାଟୋ ଯାହା ଆସିବ ଗୁଣ୍ଡ ତୁ କରିବୁ। ଏ ମସଲାରେ ଆକ୍ଚୁଆଲି ପିଆଜ, ତାପରେ ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇଛି, ଜିରା ଟିକେ ପଡ଼ିଛି। ଆଉ ବୋପାଲୋ, କି ଗେଲ ଦେଖ। ସେ କହୁଛି ମୁଁ ରୋଷେଇ କରିବି। କରିବୁ, ରହ ରହ ରହ, ମାମା ଆସୁ। ଲଙ୍କା କେତେଟା ପଡ଼ିବ ରେ?
ଗୋଟେ ଚାମଚ।
ହଳଦୀ ଗୋଟେ ଚାମଚଟେ ତ?
ହୁଁ।
ଆଉ ସବୁ ହେଲା?
ଆଉ ଇଏରେ ଅଛି।
ଗ୍ରୀନ୍ ମସଲା। ତାର ପଡ଼ିଲା ଗରମ ମସଲା।
ଜିରା ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଜିରା ହେଇଯାଇଛି, ଆଉ ସେଥିରେ ପଡ଼ିଥିଲା ତ। ସେ ଗୋଟେ ସେଇଠି ରହିକି ଡାକ ପକେଇଛି, ଦେଖୁନ କେଡ଼େ ଜୋର ଚିଲଉଛି। ଚୁଆଁ ଟୋଟାଲ ବାହାରେ କହିବାର ନାହିଁ। ଇଏ ପୁରା ପ୍ରୋସେସିଂ ଲଗେଇ ତାର ଜୋର ଜୋର କରି ସଫା କରି ଚାଲିଛି। ଆଉ ମୋର ସିଆଡ଼େ ତ ବସିଛି। ଆଉ ନନଭେଜ୍ ଫେଜଟା ଶୀତ ହେଇଛି, କରିଦେବା। ଓ ମାମା ବା ଭାତ ଗାଳୁଛି, ସେ ଦେଖୁଛି କ'ଣ ଧୂଆଁ ବାହାରୁଛି। ଚିକେନ ପକେଇଦେବା, ମସଲା ପୁରା ରେଡ଼ି, ଟମାଟୋ ଫମାଟୋ ସବୁ ପକେଇ ଦେଇଥିଲି ମୁଁ। ଆଜି ତମକୁ ରେଷ୍ଟ ଦିଆହେଇଛି। ପ୍ରାୟ ସବୁବେଳେ ଗୋଟେ ରୋଷେଇ ଫୋଷେଇ କରୁଛ ସକାଳୁ, ଆଜି ଗୋଟେ ଫ୍ରି ତମକୁ ଦିଆହେଲା।
ଧନ୍ୟବାଦ, ଧନ୍ୟବାଦ। ମୁଁ ଭାତ ଖାଇବି ବାବା।
ନାଇଁ, ଗୋଟେ ଖାଇ ଦେଇଛି ଚୋରେଇକି ସେଥିରୁ।
ବେଶୀ ନେଲା, ମୁଁ କହିକି ଖାଇଛି, ଚୋରେଇଲି କେତେବେଳେ?
ଗୋଟେ ପାଞ୍ଚଟା ବରା ଆଣିଥିଲି ନା, ଗୋଟେ ଚୋରେଇ ଦେଇଛି ସେଥିରୁ।
ଥାଉ ଥାଉ, ଆରେ ଲାଗେ ନା। ଭାରତ ନାଇଁ, ଭାରତ ଭାଗ୍ୟ।
ପଞ୍ଜାବ ଉତ୍କଳ ବଙ୍ଗା ନିନା ଜୟ ୟମୁନା ଗଙ୍ଗା ଉଚ୍ଚଳ ଚଳେ କିର ଗଙ୍ଗା ସବୁ ନାଙ୍ଗେ ଜାଗେ ଆଶିକ ମାଗେ ଗାଏ ଜୟ ଗାଥା ଗାୟକ ଜୟ ପାଠକ ଇରାଦା ଜୟ ହେ, ଜୟ ହେ, ଜୟ ଜୟ।
ଜୟ ଜୟ।
ଜୟ ଜୟ ହେ।
ଜୟ ଭାରତ ମାତା କି ଭାରତ ମାତା କି ବନ୍ଦେ
ମାତରମ୍।
ବଲ୍ଲଭ ମାତରମ୍।
ରେଡ଼ି। ବାବା ଟିଫିନ୍ କରୁଛନ୍ତି ଆଉ ମୁଁ ଆଣି ଦେଇଥିଲି ଯେଉଁ ଯାଇଥିଲି। ମୁଁ ଏଠି ବସି ରୋଷେଇ କରୁଛି। ପରି ପଳେଇଲାଣି ତାର ଡ୍ରେସ୍ ଚେଞ୍ଜ କରିବା ପାଇଁ, କାହିଁକିନା ସ୍କୁଲ ଟାଇମ୍ ଏବେ ହୋଇଯିବ ନା। 9ଟାକୁ ଆଉ 5 ମିନିଟ୍ ବାକି ଅଛି। ସେ ଡ୍ରେସ୍ ପିନ୍ଧିକି ଆସିଲେ ହେରି ଚେରିକି ଖୁଆଇବ। ସେ ଭିତରେ ମୁଁ ଚିକେନ୍ କରିଦେଇଥିବି, ତ ଚେରିକି ଖୁଆଇବ, ମୁଁ ଯିବି ତାପରେ ଗାଧା ଗାଧି କରିକି ରେଡ଼ି ହେଇଯିବି। ଆଉ ତାପରେ ନେଇ ତାକୁ ଛାଡ଼ିବା ପାଇଁ ଯାଇକି। ଚିକେନ୍ ଆଳୁ ଫାଳୁ ସବୁ ପଡ଼ିଯାଇଛି।
ମସଲା ଫସଲା ସବୁ ରେଡ଼ି ହେଇକି ପଡ଼ିଛି, ଖାଲି ଟିକେ ସିଝିଗଲେ ତାପରେ ଆଉ ଟିକେ ପାଣି ଦେଇକି ଦେଇଦେବା ଜୁସ୍ ପାଇଁ, ତାପରେ ବାହାର କରିଦେବା। ଆଉ ଏପଟେ ବସିଯାଇଛି ଚେର ଖାଇବା ବସିକି ଯାଇଛି ହେରି। ସିଟି ଆସିଲେ 6-7ଟା ବନ୍ଦ କରିଦେବି ମୁଁ। ଆଉ କ'ଣ ହେଲା? ମାମା ନାହିଁ ଏଠି, ଉପରେ ଅଛି।
ମାମା ନାହିଁ।
ମାମା ନାହିଁ, ମାମା ଉପରେ ଅଛି, ଯା। ଚିକେନ୍ ପୁରା କଷା ଏବେ ସରିଲା। ଏ ପାଣି ଟିକେ ଗରମ କରିଦେଇଛି, ଡାଇରେକ୍ଟ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ତା ଟେଷ୍ଟ ଗୋଟେ ଅଲଗା। ଚିକେନ୍ ପୁରା ରେଡ଼ି, ଟେଷ୍ଟି ଟେଷ୍ଟି ବାଲା ଚିକେନ୍ ଆଜି ମୁଁ ବନେଇଛି। ହେଲା, ରେଡ଼ି ତ? ମୁଁ ଖାଇବ ଟି ଆଜି? ହଁ, ଆଜି ତ ଶୁକ୍ରବାର, ଆଜି ଖାଇବ। ତ ଚେରି ପାଇଁ ଆଗେ ନିଆହେବ। ଆଗେ ଆମ ଚେରି ମାମା ଖାଇବେ, ତାପରେ ଯିଏ ଖାଇବ। ଘାଣ୍ଟି ତ ଭଲ ଟିକେ, ଧନିଆ ପତ୍ର ଏସବୁ ପଡ଼ିଛି ତ। ଏ ଭଲ ଦେଖାଯାଉଛି ତ। ଆରେ ବା, ବହୁତ ବଢ଼ିଆ ବନେଇଛି ରେ ଆଜି। ଘାଣ୍ଟିଲଟି। ଚେରି ପାଇଁ ଖାଇବାକୁ ବଢ଼ା ହେଇକି ଆଣା ହେଇଗଲା। ସିଏ ଏବେ ବସିକି ତାର ତ ଜାଣିଥିବେ ଆପଣମାନେ, ଆଉ ସେ ଖାଲି ଭାତ ଖାଇବ। ଆସ୍ତେ ଆସ୍ତେ ପଡ଼ୁଛି, ପଡ଼ୁଛି, ଆସ୍ତେ ଆସ୍ତେ ପଡ଼ୁଛି ମାମା, ପଡ଼ୁଛି ପଡ଼ୁଛି, ଆସ୍ତେ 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 ଆସ୍ତେ। ହଏ, ଖାଇଦବ, ଯୋଉଠି ନେବ ଖାଇବ। ଜଲ୍ଦି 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 ଖାଇଦେ ଚେରି। ସେ ଖାଲି ତ ଶୁଖିଲା ଭାତ ଖାଇଦିଆଉଛି। ଆଉ ପରେ ତାକୁ ଖୁଆଉଛି, ମୁଁ ଯାଉଛି ଗାଧା ଗାଧି ପୁରା ଫ୍ରେଶ୍ ହେଇଯିବି, ଆଉ ପୁଣି ବାହାରିକି ଯିବା। ଆସିଲେ ପୁଣି ଖାଇବି। ଭୋକ ଲାଗିଲା ଅଲଗା ପାରେ, ଚିକେନ୍ ଦେଖି ପୁରା ଲୋଭ ହେଇଗଲାଣି ମଣିଷ। ଆଜି ସବୁ ଲାଇଟ୍ରେ ଆମର ଖରାପ ହେଇଥିଲା, ଧକ ଧକ ହେଉଥିଲା, ଆପଣମାନେ ଦେଖିଥିବେ ଆଗରୁ। ତ ସବୁ ଲାଇଟ୍ ଆଣିକି ମୁଁ ଲଗେଇ ଦେଇଥିଲି। ସେଦିନ ବ୍ଲଗ୍ କରିପାରିନଥିଲି, ଟିକେ ବ୍ୟସ୍ତ ଥିଲି ଅଲଗା କାମରେ। ତ ସବୁ ଯାକ ଲାଇଟ୍ ଆଣିକି ଲଗେଇ ଦେଇଛି, ପୁରା ଏବେ ଭଲ ଲାଗିଲା। ନହେଲେ ଗୋଟେ ଅନ୍ଧାର ଅନ୍ଧାର ବ୍ଲଗ୍ ଆସୁଥିଲା ସବୁବେଳେ। ଆଉ ସେପଟେ ଆଲଣାଟା ଆଣିଦେଇଥିଲୁ ତଳୁ, ଏଇଠି ଡ୍ରେସିଂ ଟେବୁଲ୍ ଏପଟକୁ ଚେଞ୍ଜ କରିଦେଇଛୁ। ଆଉ ମଝିରେ ଗୋଟେ ହୋମ୍ ଟୁର୍ ଗୋଟେ ଦେବା, ଆଉ ଯଦି କମେଣ୍ଟ ଆସିଲା ତାହେଲେ ହୋମ୍ ଟୁର୍ ଗୋଟେ ଦେବା। ଆଉ ଥଣ୍ଡା ପାଣିରେ ଆକ୍ଚୁଆଲି ଗାଧେଇଲି, ପୁରା ଆତ୍ମା ଥରିଗଲା, ଆଉ କୁହନ୍ତୁନି। ସରିଲା ତୁମର? ଆଉ ବାହାରିକି ଯିବା ଚାଲ। ହଁ, ଆଉ ସବୁ ନେଇଯାଅ ପଣାପଣି। ତୁମର ମୋବାଇଲ ରହିଲା, ମୋବାଇଲ ରହିଲା, ପର୍ସ ରହିଲା। ତମ ଖାଇସାରିଲଣି? ରେଡ଼ି? ଚିକେନ୍ କେମିତି ହେଇଗଲା? ଟେଷ୍ଟି? ମସ୍ତ ମସ୍ତ ସତରେ? ଆରେ ବାପା, ଭଲ ତରକାରୀ ମୁଁ ତାହେଲେ ବନଉଛି ଆଉ ନମ୍ବର ୱାନ୍। ହଉ ଚାଲନ୍ତୁ ଯିବା। ଯେଉଁ ଭଳିଆ ଥଣ୍ଡା ଲାଗିଲା, ଥଣ୍ଡା ପାଣିରେ ଗାଧେଇ ପଇଲେ ପୁରା ନା। ଓହୋ, ମଜା ଲାଗିଲା କିନ୍ତୁ ଆଜି ଟିକେ ସକାଳୁ ବି ଥଣ୍ଡା, ଏଇନା ଥଣ୍ଡା ମସ୍ତ ଜବରଦସ୍ତ। କ'ଣ ହେଲା? ଆରେ ବାପାରେ, ଦାନ୍ତରେ ଲାଗିଯାଉଛି ଚିକେନ୍। ହଉ ଚାଲ ଯିବା। ଭାଇନା ଆକ୍ଚୁଆଲି ନାହାନ୍ତି ମନ୍ଦିରରେ, ପଳେଇଛନ୍ତି ବନ୍ଦ କରିକି, କାହିଁକିନା ଆଜି ଅଲଗା ଦିନ ମାନଙ୍କରେ ଭାଇନା ରହୁନାହାନ୍ତି 10ଟା ଯାଏଁ। ମୁଁ ତାକୁ ଛାଡ଼ିକି ଆସିଲି ଆଜି, ତ ଆଜି ଟିକେ ଜଲ୍ଦି ଆସିପାରିଲିନି। ଭାଇନା ପଳେଇଲେଣି ତ ବାହାରେ ପୂଜା କରିକି ଗଲେ ଦୀପ ଲଗେଇକି। ଆଉ ମୁଁ ଏମିତି ପ୍ରାୟ ଟାଇମ୍ କରେ, ଏଇ ଯେଉଁ କାର୍ତ୍ତିକ ମାସ ବୋଲି ସେ ଭାଇନା ପୁରା ରହୁଥିଲେ, ଆଉ ପୁରା ଯାହାହେଲେ ବି 10ଟା 11ଟା ଯାଏଁ ରୁହନ୍ତି, କିନ୍ତୁ ଏବେ ନଥିଲେ। ତ ଆଜି ଭୋଗ ମିଳିଲାନି ମୋତେ କିଛି। ତ ଚାଲ ଯିବା ଘରକୁ। ଆଉ ଏବେ ଘରେ ଆସି ମୁଁ ପହଞ୍ଚିଗଲି। ଖାଇବା ଭୋକ ହେଲାଣି ଅଲଗା ବାଢ଼ିକି ଆଣିଦେଇଛି ପୁରା ଏଇଠି। ଭାତ ସହିତ ଚିକେନ୍ ପୁରା ଆଣିଦେଇଛି, ତା ସହିତ ପିଆଜ ଟିକେ ଅଛି। ଦାବି ଦେବା, ଭୋକ ଲାଗିଲାଣି ପ୍ରବଳ ଜୋରେ, ରାତିରେ ଖିଆ ହେଇନଥିଲା କିଛି। ଓ ଗୋଳେଇକି ଆଳୁଟା ଟିକେ ନଚ କଲେ। କ'ଣ ହେଇଛି? ଖାଲି ଟେଷ୍ଟ ଲାଗୁଛି ଝୋଳଟା ପୁରା ଅଲଗା ପ୍ରକାର। ଖତରନାକ। ହଉ, ମୁଁ ଜଲ୍ଦି ଜଲ୍ଦି ସାରୁଛି ଖାଇବା, ଦୋକାନ ଯିବା ଟାଇମ୍ ହେଲାଣି। ମୋ ଖାଇବା ସରିଲା, ଚେରି ଏଠି ଶୋଇ ପଡ଼ିଛି। ବାବା ସବୁଠି ବସି ମୋବାଇଲ ଟିକେ ଘାଣ୍ଟୁଛନ୍ତି। ଆଉ ଦୋକାନକୁ ପଳେଇବା ଆଉ।
Losing time, I'm fading fast.
ଦୋକାନ କାମ ସବୁ ସରିଲା, ପୁରା କାମ ବ୍ୟସ୍ତ ଥିଲେ ପ୍ରବଳ ଆଜି। ଚାଲ ଯିବା ଘରକୁ, ଲେଟ୍ ବି ହେଲାଣି। ଚେରିକୁ ଖୁଆଇବା, ଭୋକ ବି ଲାଗିବନି ତାକୁ ପ୍ରବଳ ଜୋରସେ।
Happy.
ଚାଲ ଚାଲ, ଆମ ଖାଏ। ଭୋକ ଲାଗିଲାଣି ପିଲାକୁ। ଖାଇବଟି ମୁଣ୍ଡୁଲୁ? ସେଟା ଘାନ ନା କିଛି, ଘାନ ନେଇ କିଛି ତୁ।
2 hours later.
ମୁଁ ଏବେ ଖାଇକି ଆସିଲି ଏଠି। ଆସିଛି ଗୋଟେ ସ୍କୁଲ ପାଖକୁ, କାହିଁକିନା ପରିବାର କ୍ଲଷ୍ଟର ମିଟିଂ ଥିଲା ଜୋନପୁର ସ୍କୁଲରେ। ସେ ସେଇଠିକି ଆସିଛି, ତାର ମିଟିଂ ଫିଟିଂ ସରିଲାଣି, ତ ତାକୁ ନେବାକୁ ଆସିଛି। ଆଉ ସେ ସ୍କୁଲ ଯିବନି, ଏଇଠୁ ଡାଇରେକ୍ଟ ଘରକୁ ପଳେଇବ। ଆଉ 4ଟା ପାଖାପାଖି ହେଲାଣି ତ, 4ଟାକୁ 5-10 ମିନିଟ୍ ବାକି ଅଛି। ନେଇକି ଡାଇରେକ୍ଟ ପଳେଇବ। ଗଲା ପରେ ଝିଅକୁ ଖାଇବାକୁ ପଡ଼ିଯାଇଛି ଆଉ, କାହିଁକିନା ବାବା ତାକୁ ଖୁଆଇ ଦେଇଥିଲେ ଅଳ୍ପ ଟିକେ, ଗୋଟେ ଡଙ୍କି ଖୁଆଇ ଦେଇଥିଲେ। ତ ଏବେ ଗଲା ପରେ ସେ ଖାଇବ। ମୁଁ ଖାଇଛି ତ, ଆଉ ଏମିତି ଖାଇବା ସାଙ୍ଗେ ସାଙ୍ଗେ ଆଉ ଟିକେ ପରେ ଖାଇବ। ଆଉ ସରିଲାଟି, ଚାଲ। କରିକି ନେଇକି ଏବେ ଆସିଲି ହେରି। ଏବେ ଯାଉଛୁ ମାର୍କେଟ ଦେଇକି ତ ଯିବୁ, ଟିକେ କିଣାକିଣି କରିବାର ଅଛି। କାଲି ଆକ୍ଚୁଆଲି ପ୍ରଥମାଷ୍ଟମୀ, ତ ଚେରି ପାଇଁ ଟିକେ ଡ୍ରେସ୍ କିଣା ହେବ, ଆଉ ପରୀର ଭଉଣୀଙ୍କର ଝିଅ ପାଇଁ ବି ଡ୍ରେସ୍ କିଣା ହେବ, ଆଉ ଟିକେ ମିଠା ଫିଠା କଦଳୀ କ'ଣ କିଣିବାର ଅଛି। କିଣାକିଣି କରିକି ତାପରେ ଯିବା। ଆଉ ଚାଲନ୍ତୁ। ଆଉ ଏଠୁ ଦେଖିବା, ଷ୍ଟାଇଲ୍ ବଜାର ଯିବା। ହଉ, ବାଜାର ଏମ୍ ବଜାରକୁ ଆସିଲୁ ଭାରି।
ଏ ବର୍ଷ କରନ୍ତୁ ନୂଆ ପ୍ରାରମ୍ଭ।
ଚାଲ। ଚେରି ପାଇଁ ଦେଖ, ଯଦି ହବ ନହେଲେ ନାହିଁ ସେପଟକୁ ଯିବା ଆଉ ଷ୍ଟାଇଲ୍ ବଜାରକୁ। ଭଲ ଲାଗୁଛି, ଚଏସ୍ ହଉନି କିଛି, ସବୁ ସରିଲାଣି। ଆଉ ତାହେଲେ ସେପଟକୁ ଯାଇ ଦେଖିବା ନହେଲେ ଷ୍ଟାଇଲ୍ ବଜାର। ଚାଲ। ନାହିଁ, ମିଳିବନି ତା ପାଇଁ। ଆର ପଟକୁ ଯିବା, ଆର ପଟକୁ ଯିବା, ଷ୍ଟାଇଲ୍ ବଜାର ପଟକୁ। କୋଉଟା? ହଁ, ଏଇଟା ଯୋଉଟା ଆଣୁଛୁ ଆଣୁନୁ। କ'ଣ ହବ ଯେ ଏଇଟା? ଓହୋ, ଏଇଟା ପକେଇ ପିଠା ହବ। ହଉ, ଆଣ, ନେଇକି ଯିବ। ଆମେ ଏବେ ଆସିଯାଇଛୁ ଷ୍ଟାଇଲ୍ ବଜାରକୁ। ସେପଟେ ମିଳିଲାନି, ଷ୍ଟାଇଲ୍ ବଜାର ଆସିଛୁ ଆଉ ଦେଖୁଛୁ ପରି ଆଉ କ'ଣ ନବ ବୋଲି। ଆଉ ହଁ, ଏଇଟା ଡାକୁନ ଏଠି। ଝିଅ ପାଇଁ ଚୁଜ୍ ହେଇଗଲା। ଏବେ ଆସୁଛୁ ଆମେ କିଡ୍ ସେକ୍ସନକୁ। ଏଇଟା ଗୋଟେ ପ୍ୟାଣ୍ଟ ଦଉନୁ, ଦେଖି ରଖିଦିଏ ଦୁଇଟା ତିନିଟା। ଚଏସ୍ ହେଇପାରୁନି, ପ୍ରାୟ ଲାଗିଲାଣି ଏବେ ଘଣ୍ଟାଟେ ହେଇଗଲାଣି, ଚଏସ୍ କରିପାରୁନାହାନ୍ତି କେଉଁଟା ନେବେ ବୋଲି। ଏବେ ଏତେ ଯାକ ଏଠି ଗଦେଇକି ଥୋଇଛୁ ସବୁ ଯାକ, କିନ୍ତୁ କେଉଁଟା ଚଏସ୍ ହେଇପାରୁନି। ଦେଖାଯାଉ କ'ଣ ହେଉଛି। କିଣାକିଣି ସରିଲା, ଏବେ ବାହାରିବା, ଦିଦିଙ୍କ ଘରକୁ ଯିବା। ଆଉ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି ଦେଇ ଦେଇକି ଆସିବା। ଆଉ ଦିଦିଙ୍କ ଘରେ ଆସିକି ବସିଛୁ। ଏଇଟା ନାଁଟା କ'ଣଟି ତୁମ ନାଁ? ରିଧି ନା ସିଧି ନା କ'ଣ ମୁଁ ଜାଣିନି। କ'ଣ ନାଁଟା? ନାଁଟା କ'ଣ? ରିଧି କହୁନ। ଆ କହୁଛି ଆ ଆ ଆ ଆ। ସେ ଡ୍ରେସ୍ ଦେଖାଉଛି, ଯେଉଁ ଡ୍ରେସ୍ ନେଇକି ଆସିଥିଲା ଦେଖାଉଛି ସେଠି ନା, ଆଉ ଠିକ୍ ଅଛି ନା ନାଇଁ ଆଉ ଚେକ୍ କରୁଛନ୍ତି ଆଉ ବସିକି ଆଉ।
2 hours later.
ତ ଘରେ ଆସିକି ପହଞ୍ଚିଗଲୁ। ଆଉ ବିରି ଆଉ ଚାଉଳ ଆଣିନଥିଲି, ପରି ମୋତେ କହିଥିଲା। ଏଇଠୁ ଯାଇକି ବିରି ଚାଉଳ ଧରିକି ଆସିଲି। ସେ ବତୁରୁଛି। କାଲି ଆକ୍ଚୁଆଲି ଯେଉଁ ପ୍ରଥମାଷ୍ଟମୀ ପିଠା ଫିଠା ହେବ, ସେଥିପାଇଁ। ତୁ ତୋର କାମ ଫାମ କ'ଣ କରେ ହେଲା, ମୁଁ ଚାଲିଲି ଦୋକାନକୁ, ଟାଇମ୍ ହେଲାଣି। ହଉ ଚାଲ ଯିବା ଦୋକାନକୁ। ଇଏ ଗାଡ଼ିରେ ମୋର ବସିକି ରହିଲାଣି, ଯିବ ବୋଲି ମୋତେ। ଏ ଓଲା ଓଲା, ଜଲ୍ଦି ଓଲା, ଜଲ୍ଦି ଓଲା ଓଲା, ଜଲ୍ଦି ଯିବା। ଘର କାମ ସବୁ ସାରିକି, ସନ୍ଧ୍ୟାବେଳେ ଯେଉଁ ସପିଂ ଫପିଂ ସବୁ ସାରିକି ଦୋକାନକୁ ଆସିଯାଇଥିଲା। ଦୋକାନକୁ ଆସିଲା ପରେ ଟିକେ ଭିଡ଼ ହେଇଥିଲା ଦୋକାନ। କାମ ଫାମ ସବୁ ସରିଲା ଏବେ ଦୋକାନର। ଏବେ ଟାଇମ୍ ହେଲାଣି ପାଖାପାଖି 9ଟା 40-45। ପୁଣି ଟିକେ ରାସନ ଫାସନ ନେବାର ଅଛି, ସବୁ ଟିକେ ରାସନ ଟିକେ କିଣା ହେବ କାଲି ପାଇଁ। ରାସନ କିଣି ତାର ଘରକୁ ଯିବା। ଆଉ ଭୋକ ଅଲଗା ଭଲ ଲାଗିଲାଣି ଆଜି। ଦ୍ୱିପହରେ ମୁଁ ଯୋଡ଼ିନକୁ ଏତିକି ହେବ ଖାଇଥିଲି, ଜଷ୍ଟ ଏତିକି। ଭୋକ ପ୍ରବଳ ହେଲାଣି, ଯାଇକି ଖାଇବା। ପରେ କହିଛି ମୁଁ ଟିକେ ପରଟା ଫରଟା କ'ଣ କରିଥିବ ବୋଲି। କିଣାକିଣି କରିକି ସବୁ ଘରେ ଆସି ପହଞ୍ଚିଗଲି। ଭୋକ ଲାଗିଲାଣି ଏମିତି କହିବା କଥା ନା, ମୂଷା ନାହିଁ, ପୁରା ଷଣ୍ଢ ଦୌଡ଼ୁଛି ପେଟରେ, ଅଲଗା ପ୍ରକାର। ଜଲ୍ଦି ଟିକେ କରିକି ଦିଅନ୍ତୁ ପରିମା। ଯେତେ ଜଲ୍ଦି ତୁମେ କରିକି ଦେବ, ସେତେ ଜଲ୍ଦି ଆମେ ଢକିଦେବୁ ହେଲା। ଜଲ୍ଦି ଟିକେ ଦେଇଦିଅ, ଖାଇଦେବା।
ଓକେ, ଗରମା ଗରମ ପରାଠାକୁ ଚିକେନ୍ ଟିକେ ଗରମ କରିକି ଦିଆହେଇଗଲା।
ନା, ପରଟା ମାନେ ଗୁଆ ଘିଅ ବାଲା ପରଟା। ଆକ୍ଚୁଆଲି ଲୋକ କୁହନ୍ତି ଗୁଆ ଘିଅ ଖାଇଲେ ମୋଟା ହେଇଯିବ, ତାପରେ ଭଲ ନାହିଁ, ଫ୍ୟାଟ୍ ଫ୍ୟାଟ୍ ବହୁତ ଜିନିଷ କୁହନ୍ତି। ଗୁଆ ଘିଅଟା ଆକ୍ଚୁଆଲି ବହୁତ ଭଲ, ସବୁଠୁ ଭଲ। ତେଲ ଆଉ ଘିଅ ଅପେକ୍ଷା, ନର୍ମାଲ ଯେଉଁ ଘିଅ ଅଛି ସେ ଅପେକ୍ଷା ଗୁଆ ଘିଅଟା ବଢ଼ିଆ। ଗୁଆ ଘିଅ ଯେତିକି ଖାଇପାରିବ, ଟେନସନ୍ ନାହିଁ। ବାବା ପାଇଁ ଖାଇବାକୁ ନେଇକି ଆସିଲି ହେରି, ମୁଁ ଖାଇଦେଲି, ବାବା ପାଇଁ ନେଇକି ଆସିଛି ହେରି। ଆରେ ବାବା, ଏଇଠି ମୋର ଚେରି ମାମା ଏଇଠି ଶୋଇଛି। ଅନେଇଦେଲୁ ଟିକେ ଏପଟକୁ, ହାଇ ଫ୍ରେଣ୍ଡସ୍ ଟିକେ କହିଦେଲୁ ଏପଟେ। ଏ ବୋଉ, ନିଦ ଭାଙ୍ଗିନି ରେ ଗୋଟେ ପିଲାର ନିଦ ଭାଙ୍ଗୁନି, ଶୋଇ ପଡ଼ିଛି କୁଣ୍ଡୁଲି ବାପ। ଚେରିଟା ଚେରି ପାଇଁ ଅଣା ହେଇଛି ଖାଇବା ପାଇଁ ସନ୍ତୁଳାକୁ ରୁଟି।
ଆମ ପାଇଁ ଆସିଥିଲା ଅଣ୍ଡା ସିଝା, ସିଏ ନେଇକିନି ଖାଉଛି ଦେଖ।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଆଜି ସେ ଖାଉଛି ଅଣ୍ଡା।
ସେଦିନ ଖାଇନଥିଲା, ଦେଇଥିଲି।
ସେଦିନ ଯେଉଁ ଖାଇଥିଲା ଖାଇଲାନି, ପକେଇଦେଲା ପାଟିରୁ କାଢ଼ିକି, ଆଜି ଖାଉଛି ଆଉ।
ନିଜେ ନିଜେ ନେଇକି।
କିନ୍ତୁ ହଉଛି ଦେଖ ହେଲା, କହୁଛି ଏସି ଲଗେଇବା। ଏସିଟା ଯାଇକି ସୁଇଚ୍ ଅନ୍ କରିକି ଆସିଲି, ରିମୋଟ୍ ଧରିକି ଆସି କହୁଛି ଏସି ଲଗ। ଶୀତ ଦିନ କହୁଛି ଏସି ଲଗେଇବୁ। ଆଉ ଦୁଷ୍ଟ ହେଉଛି କେମିତି ଦେଖନ୍ତୁ। କ୍ୟାମେରା ଧରିକି କହିଲା କ'ଣ, କିନ୍ତୁ ପାଟି ଚୁପ୍ କରି ବନ୍ଦ ହେଇଗଲା, ନହେଲେ ଡେଉଁଥିଲା। ଶୀତ ଦିନ ଏତେ ଜୋରେ ସେ ଥଣ୍ଡା ଲାଗୁଛି କହିବା କଥା ନାହିଁ, ଇଏ କହୁଛି ଏସି ଲଗେଇବ, ବରଫ କରିବୁ କି ରାତିରେ ଆମକୁ? ହଉ, ଆଜିର ବ୍ଲଗ୍ଟା ତ ଦେଖିଲେ, ଆଉ ଯଦି କିଛି ବି ଟିକେ ଭଲ ଲାଗିଥିବ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି ଆଗରୁ ତ ଲାଇକ୍ ତ କମ୍ପଲସରି କରନ୍ତୁ, କାହିଁକିନା ଭ୍ୟୁ ଯାଉଛି 4000, 5000, 7000 ଯାଉଛି, କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି, ତ ଲାଇକ୍ ଟିକେ କରିଦେବେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। କାଲି ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। କାଲି ପ୍ରଥମାଷ୍ଟମୀ ଅଛି, ଚେରି ଆମର ପୂଜା ହେବ, କୁଣ୍ଡୁଲି ମାମା। ତ ଆଜିର ବ୍ଲଗ୍ଟା କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.